ଆଜି ଆମେ ତିଆରି କରିବା ବଘାରା ରାଇସ୍, ସୋୟାବିନ୍ ଆଳୁ ତରକାରୀ, ପଞ୍ଜାବୀ ଆଳୁ କୁଲଚା ଆଉ ତା ସହିତ ୟମି ୟମି ସାଲାଡ଼, ଗୋଟେ କମ୍ପ୍ଲିଟ୍ ଡିନର୍ ଥାଳି। ନମସ୍କାର, ମୁଁ ରଶ୍ମି, ଆପଣମାନଙ୍କୁ ସ୍ୱାଗତ କରୁଛି ରଶ୍ମିସ୍ କିଚେନ୍ ଚ୍ୟାନେଲରେ। ଯଦି ଆପଣମାନଙ୍କୁ ଏଇ ଭେଜ୍ ଥାଳିର ରେସିପି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ସମସ୍ତଙ୍କ ସାଙ୍ଗରେ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଏ ରେସିପି। ଏଇ ଥାଳି ପାଇଁ ପ୍ରଥମ କାମ ହେଲା ଆମେ ଆଳୁ କୁଲଚା ପାଇଁ ମଇଦାକୁ ଚକଟି ନେବା। ମଇଦା ଚକଟିବା ପାଇଁ ଆମେ ନେଇଛେ 2 କପ୍ ମଇଦା, ସେଥିରେ ଆମେ ଦେଲେ ଅଧ ଚାମଚ ଲୁଣ। ବର୍ତ୍ତମାନ ଆମେ ଏଥିରେ 1 ଚାମଚ ଚିନି କିମ୍ବା ଚିନିର ପାଉଡ଼ର, ଆପଣଙ୍କ ପାଖରେ ଯାହା ଅଛି ତାକୁ ପକାନ୍ତୁ। ଅଧ ଚାମଚ ଆମେ ପକାଇବା ବେକିଂ ପାଉଡ଼ର, ବେକିଂ ସୋଡ଼ା ପକାଇବେନି, ବେକିଂ ପାଉଡ଼ର ପକାଇବେ, ଯେଉଁଟାକି ଆମେ କେକ୍ ପାଇଁ ବ୍ୟବହାର କରୁଛେ। ଭଲ ଭାବରେ ତାକୁ ଆମେ ମିଶାଇ ନେବା। ଶୁଖିଲା ମିଶ୍ରଣ ତାକୁ ଆମେ ଭଲ ଭାବରେ ମିଶାଇ ଦେଲେ। ବର୍ତ୍ତମାନ ଏଥିରେ ଆମେ ଦହି ପକାଇବା। ଏଥିରେ ଆପଣ ଖଟା ଦହି ନେଇପାରନ୍ତି, ଫ୍ରେଶ୍ ଦହି ନେଇପାରନ୍ତି, ଆପଣଙ୍କ ଇଚ୍ଛା। 2 ଚାମଚ ଆମେ ଦହି ପକାଉଛେ। 1 ଚାମଚ ତେଲ ପକାଇବା, ରିଫାଇନ୍ ତେଲ। ଏ ଦେଖନ୍ତୁ, 1 ଚାମଚ ମୁଁ ତେଲ ପକାଇ ନେଲି। ଏହାକୁ ଆମେ ଭଲ ଭାବରେ ମିଶାଇ ନେବା। ଆମର ଏଇ ମଇଦା ଚକଟାକୁ ଆମେ କମ୍ ସେ କମ୍ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ଘୋଡ଼େଇକି ରଖିବା। ସେଥିପାଇଁ ଆମେ ପ୍ରଥମେ ମଇଦାକୁ ଚକଟିକି ରଖିନେବା, ତାପରେ ଆମେ ସବୁ ପ୍ରିପାରେସନ୍ କରିବା। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ କରି ପାଣି ମିଶାଇବା ଆଉ ତାକୁ ଏକଦମ ସ୍ମୁଥ୍ କରିକି ଚକଟିବା। ଦେଖନ୍ତୁ, ଏକଦମ କଅଁଳ କରିକି ଚକଟିଛି, ଜମା ବି ହାର୍ଡ଼ କରିବେନି, ଏକଦମ ସଫ୍ଟ କରିବେ। ଚକଟି ସାରିଲା ପରେ ତା ଉପରେ ଟିକେ ତେଲ ଦେଇଦେବା, ତାକୁ ଆମେ ଭଲ ଭାବରେ ଟିକେ ଚିକଣ କରିଦେବା। ଏ ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ଚକଟିକି ଏକଦମ ଚିକଣ କରିଦେଲି। ତାକୁ ଆମେ ଘୋଡ଼େଇକି 15-20 ମିନିଟ୍ ପର୍ଯ୍ୟନ୍ତ ରଖିନେବା ଆଉ ଏକଦମ ଲାଷ୍ଟରେ ଆମେ ୟାକୁ ବନେଇବା। ତାକୁ ମୁଁ ସାଇଡ଼୍ ରଖିନେଲି। ଏବେ ଆମେ ସୋୟାବିନ୍ ବଡ଼ି ତରକାରୀ ତିଆରି କରିବା। ସେଥିପାଇଁ ଆମେ ସୋୟାବିନ୍କୁ ବତୁରାଇ ନେଇଥିଲେ। ଏ ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ବତୁରାଇବା ପାଇଁ ଟାଇମ୍ ନାହିଁ, ତାହେଲେ ଆପଣ ପାଣିରେ, ଗରମ ପାଣିରେ ତାକୁ ପକାଇକି ଫୁଟେଇ ନିଅନ୍ତୁ। ସୋୟା ଚଙ୍କ୍ସ ବହୁତ ଭଲ ଭାବରେ ଆମର ବତୁରି ଯାଇଛି। ତାକୁ ଆମେ ଭଲ ଭାବରେ ଚିପୁଡ଼ିକି ଗୋଟେ ଥାଳିରେ ରଖି ନେଉଛେ। ଆମେ ଏଥିରେ କମ୍ ସେ କମ୍ 150 ଗ୍ରାମ କିମ୍ବା 200 ଗ୍ରାମ ସୋୟା ଚଙ୍କ୍ସ ନେବା। 2ଟା ଆଳୁକୁ ମୁଁ ସିଝେଇ ନେଇଥିଲି, ଯାହାଦ୍ୱାରା କି ଆମର ତରକାରୀ ବହୁତ ଜଲ୍ଦି ହେଇଯିବ। ଏ ଦେଖନ୍ତୁ, ଆଳୁକୁ ମୁଁ ଛଡ଼େଇ ନେଉଛି। ଆଳୁକୁ ଛଡ଼େଇ ସାରିଲା ପରେ ତାକୁ ଆମେ କାଟି ନେବା। ଏହିପରିକା ଆଳୁକୁ ମୁଁ ଖଣ୍ଡ ଖଣ୍ଡ କରିକି କାଟି ନେଇଛି। ପିଆଜ କାଟି ନେଇଛି। ଚାଲନ୍ତୁ, ପ୍ରଥମେ ଆମେ ପିଆଜକୁ ଛାଣିକି ତାକୁ ଆମେ ଛାଣି ନେବା ଆଉ ତାକୁ ଗ୍ରାଇଣ୍ଡ କରିବା ପାଇଁ ସାଇଡ଼ରେ ରଖିନେବା। ସୋୟା ଚଙ୍କ୍ସ ତରକାରୀ କରିବା ପାଇଁ ପିଆଜ ଛଣାର ଯେଉଁ ବଟାଟା ଆମେ ପ୍ରିପେୟାର କରିବା, ସେଥିରେ ବହୁତ ହି ଟେଷ୍ଟି ଆସିବ ଆମର ତରକାରୀ। ସେଥିପାଇଁ ଆମେ ପିଆଜକୁ ଭଲ ଭାବରେ ଛାଣି ନେଉଛେ। ଦେଖନ୍ତୁ, ମୁଁ 3ରୁ 4ଟା ପିଆଜକୁ ଛାଣିକି ରଖିନେଲି। ତାକୁ ମୁଁ ଗ୍ରାଇଣ୍ଡ କରିବି ପରେ। ଏଠି ଆମର ତେଲ ଗରମ ହେଇକି ଅଛି। ଏବେ ଆମେ ସେଥିରେ ସୋୟା ଚଙ୍କ୍ସକୁ ପକାଇକି ଭଲ ଭାବରେ ଭାଜି ନେବା। ସୋୟାବଡ଼ିକୁ ଭାଜିବା ଦ୍ୱାରା ତା'ର ବହୁତ ଭଲ ବାସ୍ନା ଆସିଥାଏ, ଟେଷ୍ଟ ବି ବହୁତ ଭଲ ଲାଗିଥାଏ ତରକାରୀରେ। ସେଥିପାଇଁ ଆମେ ତାକୁ ଭାଜି ନେଉଛେ। ଟିକେ ସମୟ ପାଇଁ ହାଇ ଆଞ୍ଚରେ ଆପଣ ଭାଜିବା ପରେ ଆପଣ ଦେଖିବେ ଏହାର କଲର୍ ଚେଞ୍ଜ ହେଇଗଲାଣି, ଗୋଲ୍ଡେନ୍ କଲର୍ ଆସିଗଲାଣି ଆଉ ବାସ୍ନା ବି ବହୁତ ହି ବଢ଼ିଆ ଆସିଥାଏ। ଏ ଦେଖନ୍ତୁ, ସୋୟାବଡ଼ି ଆମର ହେଇଗଲାଣି ଆଉ ତଳେ କିଛି ବି ତେଲ ନାହିଁ। ସୋୟାବଡ଼ିରେ ପୁରା ଭଲ ଭାବରେ ଆମେ ତାକୁ ଫ୍ରାଏ କରିଦେଲେ। ବର୍ତ୍ତମାନ ଏଇ ସୋୟାବଡ଼ିକୁ ଆମେ ବାହାର କରିନେବା ଗୋଟେ ପ୍ଲେଟ୍ରେ। ବର୍ତ୍ତମାନ କଡ଼େଇ ଆମର ଖାଲି ଅଛି, ତେଲ କିଛି ନାହିଁ। ସେଥିରେ ଆମେ 2-3 ଚାମଚ ତେଲ ଦେବା। ମୁଁ ଏଠି ସୋରିଷ ତେଲ ଦେଉଛି, ଆପଣ ନର୍ମାଲ୍ ରିଫାଇନ୍ ତେଲ ବି ଦେଇପାରିବେ। ଏଇ ତେଲ ଗରମ ହେଇଗଲା ପରେ ସେଥିରେ ଆମେ କାଟିକି ରଖିଥିବା ସିଝା ଆଳୁକୁ ପକାଇକି ଟିକେ ସମୟ ପାଇଁ ଭାଜିଦେବା। ଆଉ ଏଇ ଆଳୁକୁ ଆପଣ ନ ଭାଜିକି ବି ତରକାରୀ ତିଆରି କରିପାରିବେ। ମୁଁ ଏଠି ଟିକେ ଭାଜି ନେଉଛି, ଯେଉଁଥିରେ କି ଆହୁରି ଟେଷ୍ଟ ଲାଗିବ। ଆଳୁ ଆମର ହେଇଗଲାଣି, ତାକୁ ଆମେ ବାହାର କରିନେବା। ଆଉ ଏଇ ଭିତରେ ମୁଁ ଗୋଟେ ଟମାଟୋ, 2ଟା ଶୁଖିଲା ଲଙ୍କାକୁ ବାଟି ନେଇଛି। ଅଦା ରସୁଣ ପେଷ୍ଟ ଆଗରୁ ମୋ ପାଖରେ ଅଛି। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଟମାଟୋ ସାଙ୍ଗରେ ବାଟି ଅଦା ଆଉ ରସୁଣକୁ। ତେଲ ଆମର ଗରମ ଅଛି। ବର୍ତ୍ତମାନ ସେଥିରେ ଆମେ ଅଧ ଚାମଚ ଜିରା ପକାଇ ନେଲେ। ଜିରା ଫୁଟିବା ଭିତରେ ଆମେ ଗୋଟେ ତେଜପତ୍ର ପକାଇ ନେବା। ଜିରା ଆମର ଫୁଟି ଆସିଲାଣି। ଜିରା ଫୁଟିଗଲା ପରେ ପରେ ଆମେ ଗୋଟେ ଚାମଚ ଅଦା ରସୁଣ ବଟାକୁ ପକାଇ ନେବା। ୟାକୁ ଆମେ ଭଲ ଭାବରେ ତେଲରେ ମିଶାଇଦେବା। ଏ ଦେଖନ୍ତୁ, ଅଦା ରସୁଣ ବହୁତ ଭଲ ଭାବରେ ଭାଜି ହେଇଗଲାଣି। ହାଇ ଆଞ୍ଚରେ ଆମେ ଅଦା ରସୁଣକୁ ଟିକେ ସମୟ ପାଇଁ ଭାଜି ନେଲେ। ବର୍ତ୍ତମାନ ଆମେ ଆମର ଟମାଟୋ ବଟାକୁ ପକାଇ ନେବା। ଗୋଟେ ଟମାଟୋ ଆଉ 2ଟା ଶୁଖିଲା ଲଙ୍କା ମୁଁ ଗ୍ରାଇଣ୍ଡ କରିନେଇଥିଲି, ଯେମିତିକି ମୁଁ ଆଗରୁ କହିଥିଲି। ଆଉ ଏଇଟା ମୁଁ ଟିକେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ଯଦି ଆପଣ ଛୋଟ ସାଇଜ୍ର ନେଉଛନ୍ତି, ତାହେଲେ 2ଟା ଟମାଟୋ ନିଅନ୍ତୁ। ଆଉ ଯଦି ଆପଣ ବେଶୀ ଖଟା ଭଲ ପାଆନ୍ତି ତରକାରୀରେ, ତାହେଲେ ଆଉ 2ଟା ଟମାଟୋକୁ ଆଡ଼୍ ବି କରିପାରିବେ।
2-3ଟା ଟମାଟୋ ବି ପକାଇ ପାରିବେ। ମୁଁ ଗୋଟେ ଟମାଟୋ ଦେଇଛି, କାହିଁକିନା ଏଥିରେ ଆମେ ଆଉ ଟିକେ ଦହି ବି ପକାଇବା, ଗୋଟେ ଚାମଚ ଦହି ପକାଇବା। ସେଥିପାଇଁ ଆମେ ଖଟାର ପରିମାଣକୁ ଟିକେ କମ୍ ରଖିବା। ଆମେ ଏଠି ଟମାଟୋକୁ ଭଲ ଭାବରେ ଭାଜୁଛେ। ସେ ଭିତରେ ଆମେ ଅଧ ଚାମଚ ଜିରା ପାଉଡ଼ର ପକାଇ ନେଲେ, ଅଧ ଚାମଚ ଧନିଆ ପାଉଡ଼ର ପକାଇ ନେଲେ। ବର୍ତ୍ତମାନ ଆମେ ଲଙ୍କା ଗୁଣ୍ଡ ପକାଇବା। ଆପଣ ଟେଷ୍ଟ ଅନୁସାରେ ପକାନ୍ତୁ। ମୁଁ ଏଇଠି 1.5 ଚାମଚ ପକାଇଲି। ଆଗରୁ ମୁଁ 2ଟା ଶୁଖିଲା ଲଙ୍କାକୁ ବାଟି ନେଇଥିଲି। ଗରମ ମସଲା ପାଉଡ଼ର ଅଧ ଚାମଚ ପକାଇଲେ। ଭଲ ଭାବରେ ତାକୁ ଆମେ ମିଶାଇ ନେବା। ଗ୍ୟାସ୍ ଆମର ମିଡ଼ିୟମରେ ଅଛି, କାହିଁକିନା ଆମେ ଶୁଖିଲା ମସଲା ସବୁ ଏଥିରେ ପକାଇ ନେଲେଣି ଆଉ ଟମାଟୋରେ କୌଣସି ଜଳୀୟ ଅଂଶ ବେଶୀ ନାହିଁ। ଏଇ ଦେଖନ୍ତୁ, ୟାକୁ ଆମେ ଭଲ ଭାବରେ ଭାଜି ନେବା, ଭଲ ଭାବରେ କଷି ନେବା। ଏଥିରେ ଆମେ ଟିକେ ପାଣି ଦେଇଦେବା, ଯାହାଦ୍ୱାରା କି ୟାକୁ ଭାଜିବା ବହୁତ ସହଜ ହେଇଯିବ। ଆକୁ ଆମେ ଭଲ ଭାବରେ ଏମିତି କଷି ନେଉଛେ। ଦେଖନ୍ତୁ, ମସଲାରୁ ତେଲ ଧୀରେ ଧୀରେ ବାହାରିବା ଷ୍ଟାର୍ଟ ହେଇଗଲାଣି। ବହୁତ ହି ବଢ଼ିଆ ବାସ୍ନା ଆସୁଛି। ୟାକୁ ଆମେ ଭଲ ଭାବରେ ଭାଜି ନେଉଛେ। ଗୋଟେ ଚାମଚ ଫ୍ରେଶ୍ ଦହିକୁ ମିଶାଇ ନେଲେ। ଭଲ ଭାବରେ ଆମେ ତାକୁ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ରଖିବେ ଦହି ମିଶାଇଲା ବେଳେ। ଯଦି ଆପଣ ଦହି ଭଲ ପାଆନ୍ତି ନାହିଁ, ତାକୁ ଆପଣ ଟୋଟାଲି ଆଭଏଡ଼ କରନ୍ତୁ। ଏବେ ଆମେ ସେଥିରେ ଆମର ଛଣା ମିଲ୍ ମେକର୍ ବା ଆମର ଭାଜି ରଖିଥିବା ମିଲ୍ ମେକର୍ ଆଉ ଆଳୁକୁ ମିଶାଇକି କଷି ନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖନ୍ତୁ କିମ୍ବା ମିଡ଼ିୟମରେ ରଖନ୍ତୁ। ମିଡ଼ିୟମ୍ ହାଇରେ ରଖିକି ଆମେ ତାକୁ ଭଲ ଭାବରେ କଷି ନେବା। ଏବେ ଆମେ ଲୁଣ ପକାଇବା। ଆଗରୁ ଆମେ ଜମା ଲୁଣ ପକାଇନେ, ତ ଟେଷ୍ଟ ଅନୁସାରେ ଲୁଣ ପକାନ୍ତୁ। ଲୁଣ ପକାଇକି ଭଲ ଭାବରେ ଗୋଳେଇ ନେବା। ବହୁତ ହି ବଢ଼ିଆ ବାସ୍ନା ଆସିଲାଣି। ଗ୍ୟାସ୍ର ଫ୍ଲେମ୍ ହାଇରେ ଅଛି। ଏବେ ଆମେ ସେଥିରେ ଆମର ଛାଣିକି ରଖିଥିବା ପିଆଜକୁ ବାଟିକି ଏଥିରେ ଆମେ ମିଶାଇ ନେଲେ। ଛଣା ପିଆଜକୁ ଟିକେ ପାଣି ଦେଇକି ବାଟି ନେଇଥିଲେ, ଯେଉଁଥିରେ କି ବହୁତ ହି ବଢ଼ିଆ ସୁଇଟନେସ୍ ଆସିବ। ଏଥିରେ ଯେଉଁ ମିଠା ଅଂଶ ରହିବ, ତରକାରୀକୁ ବହୁତ ହି ସୁଆଦିଆ କରିଦେବ। ଆପଣ ଚାହିଁଲେ ଏଥିରେ ଆଉ ଗୋଟେ ଚାମଚ ଚିନି ବି ପକାଇ ନେଇପାରିବେ। ଆମେ ଲାଷ୍ଟରେ ପକାଇବା। ୟାକୁ ଆମେ ଭଲ ଭାବରେ କଷି ନେଲେଣି। ଦେଖନ୍ତୁ, ହାଇ ଫ୍ଲେମ୍ରେ ଆମେ ତାକୁ ଗୋଟେ ମିନିଟ୍ ଧରିକି କଷି ନେଇଛେ। ବହୁତ ହି ବଢ଼ିଆ ବାସ୍ନା ଆସୁଛି। ବର୍ତ୍ତମାନ ଏଥିରେ ଆମେ ପାଣି ଦେବା। ଆଉ ଆପଣ ଏଥିରେ ନର୍ମାଲ୍ ପାଣି ବି ଦେଇପାରିବେ, ଫୁଟା ପାଣି ବା ପାଣିକୁ ଫୁଟେଇକି ଗରମ କରିକି ବି ଏଥିରେ ଦେଇପାରିବେ। ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ଭଲ ଭାବରେ ଗୋଳେଇ ନେବା। ସେଇ ଅନୁସାରେ ଆମେ ପାଣି ଦେବା। ପାଣି ଦେଇ ସାରିଲା ପରେ ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ ମିଡ଼ିୟମରେ ରଖିବା। ଏବେ ଆମେ ତାକୁ ଢାଙ୍କି ଦେବା ଆଉ 2 ମିନିଟ୍ ପାଇଁ ତାକୁ ଆମେ ଫୁଟିବା ପାଇଁ ଛାଡ଼ିବା। ଏ ଭିତରେ ଆମର ଝୋଳ ବହୁତ ଭଲ ଭାବରେ ସିଝିଯିବ ଆଉ ଆମର ଯେଉଁ ମିଲ୍ ମେକର୍ ତରକାରୀଟା ଏକଦମ ରେଡ଼ି ହେଇଯିବ। ବହୁତ କମ୍ ସମୟରେ ଆମର ଲାଜବାବ ତରକାରୀ ରେଡ଼ି ହେଇଯିବ। ବହୁତ ହି ଟେଷ୍ଟି ଲାଗିବ ଏ ସୋୟା ଚଙ୍କ୍ସ ତରକାରୀ। ଏ ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। 2 ମିନିଟ୍ ହେଇଗଲାଣି। ୟାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଟିକେ ଝୋଳ ଅଧିକା ଅଛି, ୟାକୁ ଆମେ ଆଉ ଟିକେ ବହଳା କରିଦେବା। ଗ୍ୟାସ୍କୁ ହାଇରେ ରଖିଲି। ଏବେ ଆମେ ତାକୁ ଟିକେ ବହଳା କରିବା। ତ ସେଇ ଭିତରେ ଚାଲନ୍ତୁ ଆମେ ଟିକେ କସୁରୀ ମେଥି ପକାଇ ନେବା, ଯେଉଁଥିରେ କି ବହୁତ ଭଲ ଫ୍ଲେଭର୍ ଆସିବ। କସୁରୀ ମେଥି ମୁଁ ଘରେ ବନେଇଥିଲି। ୟାର ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଭିଡ଼ିଓର ତଳେ ଡିସ୍କ୍ରିପ୍ସନ୍ ବକ୍ସ ଚେକ୍ କରନ୍ତୁ, ଆପଣଙ୍କୁ ଲିଙ୍କ୍ ମିଳିଯିବ। ଆପଣ ଯାଇକି ଦେଖିପାରିବେ ଘରେ କେମିତି ଆପଣ ନ କିଣିକି ମାର୍କେଟରୁ କେମିତି କସୁରୀ ମେଥିକୁ ତିଆରି କରିବେ। ବର୍ତ୍ତମାନ ଆମେ ଏଥିରେ ଆମର ଧନିଆ ପତ୍ର ପକାଇ ନେଲେ, ଯେଉଁଥିରେ କି ବହୁତ ଭଲ ଫ୍ଲେଭର୍ ଆସିବ। ବର୍ତ୍ତମାନ ଆମେ ଏଥିରେ ଟିକେ ଗରମ ମସଲା ଆଡ଼୍ କରିବା, ଅଧ ଚାମଚରୁ କମ୍। ଆଉ ଗରମ ମସଲା ବଦଳରେ ଆପଣ ଡାଲଚିନି ଆଉ ଗୁଜୁରାତିକୁ ପାଉଡ଼ର କରିକି ପକାନ୍ତୁ, ସେଇଥିରେ ବି ତରକାରୀ ବହୁତ ହି ବଢ଼ିଆ ଲାଗିଥାଏ। ଭଲ ଭାବରେ ଗୋଳେଇ ନେବା। ଆମର ତରକାରୀ ବହୁତ ବଢ଼ିଆ ବାସ୍ନା ଆସିଲାଣି, କଲର୍ ବି ବହୁତ ବଢ଼ିଆ ଆସିଯାଇଛି। ଏ ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ଲାଷ୍ଟରେ ଆମେ ଟିକେ ଚିନି ପକାଇ ନେବା। ଅଧ ଚାମଚ ଚିନି ଆମେ ପକାଇଲେ ତରକାରୀର ଟେଷ୍ଟକୁ ବାଲାନ୍ସ କରିବା ପାଇଁ। ଭଲ ଭାବରେ ଗୋଳେଇ ନେବା। ତରକାରୀ ଆମର ହେଇଗଲାଣି। ଗାର୍ନିସିଂ ପାଇଁ ଆମେ ଲାଷ୍ଟରେ ଟିକେ ଧନିଆ ପତ୍ର ପକାଇବା। ଆମ ତରକାରୀ ବର୍ତ୍ତମାନ ରେଡ଼ି ହେଇଗଲା। ତରକାରୀକୁ ଆମେ ସାଇଡ଼ରେ ରଖିବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ଧନିଆ ପତ୍ର ପକାଇ ନେଲି, ସାଇଡ଼ରେ ରଖିବା। ଏବେ ଆମେ ବନେଇବା ବଘାରା ରାଇସ୍ ବା ବଘାରା ଭାତ। ସେଥିପାଇଁ 2 ଚାମଚ ତେଲ ଦେଇଦେଲି, ନର୍ମାଲ୍ ରିଫାଇନ୍ ତେଲ। ତେଲ ଗରମ ହେଇଗଲା ପରେ ଲବଙ୍ଗ ଆଉ କିଛି ଗୋଲମରିଚ ପକାଇ ନେଲି। ବର୍ତ୍ତମାନ ଆମେ ସାହା ଜିରା ପକାଇଲେ, ଅଧ ଚାମଚରୁ ଟିକେ କମ୍। ସାହା ଜିରା ଆମର ଫୁଟିଗଲାଣି। ବର୍ତ୍ତମାନ ଏଥିରେ ଆମେ ପକାଇବା ପିଆଜ। ମୁଁ 2ଟା ପିଆଜକୁ ଲମ୍ବା ଲମ୍ବା କାଟି ରଖିଥିଲି, ତାକୁ ମୁଁ ପକାଇ ନେଲି। ବର୍ତ୍ତମାନ ଏଥିରେ ଆମେ ଭେସୁଙ୍ଗା ପତ୍ର ପକାଇବା। ଭେସୁଙ୍ଗା ପତ୍ର ଆମର ବଘାରା ରାଇସ୍କୁ ବହୁତ ହି ଟେଷ୍ଟି କରିଦେବ, ବହୁତ ହି ବଢ଼ିଆ ଲାଗିବ। ତ ଏଠି ଫ୍ରେଶ୍ ଭେସୁଙ୍ଗା ପତ୍ରକୁ ଆମେ ଏଠି ପକାଇ ନେଲେ, ଭଲ ଭାବରେ ଗୋଳେଇ ନେବା। ତାକୁ ଆମେ ଭାଜି ନେବା। ହେଲାଣି କଲର୍। ଏବେ ଆମେ ଅଦା ରସୁଣ ପେଷ୍ଟ ଅଧ ଚାମଚ ପକାଇବା, ଯେଉଁଥିରେ କି ବହୁତ ଭଲ ଫ୍ଲେଭର୍ ଆସିବ। ତାକୁ ଆମେ ଭଲ ଭାବରେ କଷି ନେବା। ଏ ଦେଖନ୍ତୁ, ଅଦା ରସୁଣ ମଧ୍ୟ ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ସେଥିରେ କ୍ୟାପ୍ସିକମ୍ ପକାଇବା। କ୍ୟାପ୍ସିକମ୍କୁ ମୁଁ ଲମ୍ବା କରିକି କାଟିଛି, ଗୋଟେ କ୍ୟାପ୍ସିକମ୍ କାଟିଛି। ଏବେ ଆମେ କଞ୍ଚା ଲଙ୍କା ପକାଇବା ଆଉ 3-4ଟା କଞ୍ଚା ଲଙ୍କା ଗୋଟା ପକାନ୍ତୁ। ଯଦି ପିଲାମାନେ ଖାଇବେ ତାହେଲେ ବେଶୀ ରାଗ ହେଇଯିବ, ସେଥିପାଇଁ ମୁଁ ଗୋଟା କଞ୍ଚା ଲଙ୍କା ପକାଇଛି। ଆଉ ଯଦି ଆପଣ ଚାହିଁବେ ଛଣା ଲଙ୍କା ଯେଉଁଟା ପକୁଡ଼ି କରନ୍ତି, ସେଇ ଲଙ୍କା ବି ଆପଣ ପକାଇ ପାରିବେ, ସେଥିରେ ବି ବହୁତ ଭଲ ଫ୍ଲେଭର୍ ଆସିବ।
ଆଉ ଏଇ ବଘାରା ରାଇସ୍ରେ ଲଙ୍କା ବହୁତ ହି ଇମ୍ପୋର୍ଟାଣ୍ଟ। ୟାକୁ ଆମେ ଏ ଦେଖନ୍ତୁ, ବହୁତ ଭଲ ଭାବରେ କଷି ନେଲେଣି। ଗୋଟିଏ ମିନିଟ୍ ଧରିକି ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ, ହାଇ ମିଡ଼ିୟମ୍ ଫ୍ଲେମ୍ରେ କଷୁଛେ, ଯେଉଁଥିରେ କି ଲଙ୍କାର ବହୁତ ଭଲ ଫ୍ଲେଭର୍ ଆସିଯିବ। ଏ ଫ୍ଲେଭର୍ ଆସିଗଲା ପରେ ଏବେ ଆମେ ଚାଉଳକୁ ପକାଇ ନେବା। ମୁଁ ଏଠି ଅରୁଆ ଚାଉଳ ପକାଇଛି। ଅରୁଆ ଚାଉଳକୁ ମୁଁ ଏଠି ଧୋଇକି ପକାଇଛି। 1 କପ୍ ଅରୁଆ ଚାଉଳ ମୁଁ ଦେଇଛି, ସେଥିପାଇଁ ମୁଁ ଦେଉଛି 1.5 କପ୍ ପାଣି। ଚାଉଳ ପକାଇ ସାରିଲା ପରେ ତୁରନ୍ତ ଆମେ ପକାଇବା ପାଣି। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖନ୍ତୁ। ଦେଖନ୍ତୁ, 1.5 କପ୍ ମୁଁ ଏଠି ପାଣି ଦେଲି। ଏ ଗ୍ଲାସ୍ର ମାପରେ ମୁଁ ଗୋଟେ ଗ୍ଲାସ୍ ଚାଉଳ ନେଇଥିଲି, ତ ମୁଁ ଏଠି 1.5 ଗ୍ଲାସ୍ ପାଣି ଦେଇଦେଲି। ଭଲ ଭାବରେ ଆମେ ତାକୁ ଗୋଳେଇ ନେବା। ଏଥିରେ ଆପଣ ବିରିୟାନୀ ଚାଉଳରେ ବି ଏଇ ବଘାରା ରାଇସ୍ ବନେଇ ପାରିବେ, ନର୍ମାଲ୍ ଆପଣ ଅରୁଆ ଚାଉଳରେ ବି ବନେଇ ପାରିବେ। ଯେଉଁଟା ମାର୍କେଟରୁ ଆଣିକି ଯେଉଁଟା ପୁରୁଣା ଅରୁଆ ଚାଉଳ, ସେଥିରେ ବି ଆପଣ ବନେଇ ପାରିବେ, ବହୁତ ଭଲ ଲାଗିବ। ଏବେ ଆମେ ଲୁଣ ପକାଉଛେ ଅଧ ଚାମଚ। ଭଲ ଭାବରେ ଗୋଳେଇ ନେବା। ଆପଣ ଟେଷ୍ଟ ଅନୁସାରେ ଲୁଣ ପକାନ୍ତୁ। ଯଦି ଆପଣଙ୍କୁ ଅଧିକା ଦରକାର, ଆଉ ଟିକେ ଅଧିକା ବି ପକାନ୍ତୁ। କମ୍ ଦରକାର ଥିଲେ କମ୍ ପକାନ୍ତୁ। ଭଲ ଭାବରେ ଗୋଳେଇ ନେଲେ ବର୍ତ୍ତମାନ ଏଥିରେ ଆମେ ଆଉ କିଛି ବି ପକାଇବା ଆବଶ୍ୟକ ନାହିଁ। ଏବେ ଆମେ ୟାକୁ ଢାଙ୍କୁଣୀ ଦେଇଦେବା। ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। ହାଇ କରିସାରିଲା ପରେ ୟାକୁ ଆମେ ଢାଙ୍କୁଣୀ ଦେଇକି ୟାକୁ ଆମେ ସିଝେଇବା। ଚାଉଳ ଆମେ ଆଗରୁ ବତୁରେଇ ନେଇଥିଲେ, ସେଥିପାଇଁ ବେଶୀ ସମୟ ଲାଗିବନି। ଗୋଟିଏ ହୁଇସିଲରେ ଆମର ବଘାରା ରାଇସ୍ଟା ହେଇଯିବ। ଯଦି ଆପଣ ଚାଉଳକୁ ଆଗରୁ ବତୁରେଇ ନାହାନ୍ତି, ତାହେଲେ ଗୋଟେ ଗ୍ଲାସ୍ ଚାଉଳ ପିଛା 2 ଗ୍ଲାସ୍ ପାଣି ଦିଅନ୍ତୁ ଆଉ ତାକୁ ଦୁଇଟା ସିଟି ଦିଅନ୍ତୁ। ଦୁଇ ତିନିଟା ସିଟି ଦେଇଦେଲେ ହାଇ ଫ୍ଲେମ୍ରେ, ତାହେଲେ ଆପଣଙ୍କର ଭାତ ବହୁତ ଭଲ ଭାବରେ ରେଡ଼ି ହେଇଯିବ। ମୁଁ ଯେହେତୁ ଚାଉଳଟାକୁ ବତୁରେଇ ନେଇଥିଲି, ସେଥିପାଇଁ ଗୋଟିଏ ହୁଇସିଲରେ ବହୁତ ଭଲ ଭାବରେ ଆମର ବଘାରା ରାଇସ୍ ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଗୋଟା ଗୋଟା ହେଇକି ଆମର ବଘାରା ରାଇସ୍ ହେଇଛି। ଏ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଆଉ ଏଇ ରାଇସ୍ ବନେଇବା ପାଇଁ ବେଶୀ ସମୟ ଲାଗେନି, ହେଲେ ଏ ରାଇସ୍ଟା ବହୁତ ହି ଟେଷ୍ଟି ଲାଗିଥାଏ। ଏଇ ରାଇସ୍ ସାଙ୍ଗରେ ଆପଣ ଯେକୌଣସି ତରକାରୀ ଖାଇପାରିବେ, ଯେମିତିକି ମସଲା ତରକାରୀ ହେଲା, ଚିକେନ୍ ତରକାରୀ ହେଲା, ମଟନ୍ ତରକାରୀ ହେଲା କିମ୍ବା ମାଛ ତରକାରୀ ହେଲା। ଆପଣଙ୍କୁ ମସଲା ତରକାରୀ ସାଙ୍ଗରେ ଏଇ ରାଇସ୍ଟା ବହୁତ ଭଲ ଲାଗିବ। ଦେଖନ୍ତୁ, ରାଇସ୍ ଆମର ବହୁତ ବଢ଼ିଆ ହେଇଛି। ମୁଁ ଆପଣଙ୍କୁ ହାତରେ ଦେଖାଉଛି, ବହୁତ ଭଲ ଭାବରେ ସିଝି ଯାଇଛି। ଏ ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆମର ରାଇସ୍ଟା। ବହୁତ ବଢ଼ିଆ ହେଇଛି ଆମର ବଘାରା ରାଇସ୍। ୟାକୁ ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆମର ବଘାରା ରାଇସ୍ ବର୍ତ୍ତମାନ ପୁରା ରେଡ଼ି ହେଇଛି। ଏଥିରେ ଆପଣ ଧନିଆ ପତ୍ର ବି ପକାଇ ପାରିବେ। ବହୁତ ବଢ଼ିଆ ହେଇଛି। ବର୍ତ୍ତମାନ ଆମେ ରାଇସ୍କୁ କଭର୍ ବନ୍ଦ କରିକି ଆମର ପ୍ରେସର କୁକର୍ରେ ଢାଙ୍କୁଣୀ ଦେଇକି ବନ୍ଦ କରିକି ରଖିବା। ଯେହେତୁ ଆମେ ଲାଷ୍ଟରେ ତାକୁ ଆମେ ପରସିବା, ସେଥିପାଇଁ ଆମେ ରାଇସ୍କୁ ସାଇଡ଼୍ ରଖିବା। ବର୍ତ୍ତମାନ ଆମେ ବନେଇବା ଆମର ଆଲୁ କୁଲଚା, ଯାହା ପାଇଁକି ଆମେ ଆଗରୁ ଆମର ମଇଦାକୁ ଚକଟିକି ରଖିଛେ। ସେଇଟା ଆମ ପାଇଁ ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଆଳୁକୁ ଚକଟି ନେବା। ସେଥିପାଇଁ ମୁଁ 2ଟା ସିଝା ଆଳୁ ରଖିଛି। 2ଟା ସିଝା ଆଳୁକୁ ଆମେ ବର୍ତ୍ତମାନ ଚକଟି ନେବା ଭଲ ଭାବରେ। ଏ ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଚକଟି ନେଉଛି। ଅମୃତସରୀ ଆଳୁ କୁଲଚା ବନାଇବା ବହୁତ ସହଜ। ଫଟାଫଟ ଡିନର୍ ବନାଇବା ପାଇଁ ଥିଲେ କିମ୍ବା ଯେତେବେଳେ ଘରକୁ କୁଣିଆ ଆସନ୍ତି ଆଉ ଆପଣଙ୍କୁ ବେଶୀ ସମୟ ନଥାଏ ରୋଷେଇ କରିବା ପାଇଁ, ତାହେଲେ ଆପଣଙ୍କୁ ଏକ ସ୍ପେଶାଲ୍ ଲଞ୍ଚ ବନାଇବା ପାଇଁ କିମ୍ବା ଡିନର୍ ବନାଇବା ପାଇଁ ହେଲେ ଏଇ ଆଳୁ କୁଲଚା ଏକଦମ ପରଫେକ୍ଟ। ଆପଣ ନିଶ୍ଚୟ ୟାକୁ ବନାନ୍ତୁ, ସମସ୍ତେ ବହୁତ ପ୍ରଶଂସା କରିବେ। ଆଗରୁ ଆମେ ମଇଦାକୁ ଚକଟିକି ଫର୍ମେଣ୍ଟ କରିବା ପାଇଁ ରଖିଦେଇଥିଲେ। ଆଳୁକୁ ଆମେ ଚକଟି ସାରିଲେଣି। ଏବେ ଆମେ ଏଥିରେ ଧନିଆ ପତ୍ର ଆଉ ପିଆଜକୁ ପକାଇ ନେଲେଣି। ଏକଦମ ଛୋଟ ଛୋଟ ପିଆଜକୁ ପକାନ୍ତୁ କାଟିକି। ପିଆଜ ପକାଇ ସାରିଲା ପରେ ଟିକେ ଜିରା ଆଉ ଲଙ୍କାଗୁଣ୍ଡ ଟେଷ୍ଟ ଅନୁସାରେ ପକାନ୍ତୁ। ଆଉ ଲଙ୍କାଗୁଣ୍ଡ ଜାଗାରେ ଆପଣ କଞ୍ଚା ଲଙ୍କାକୁ କାଟିକି ବି ପକାଇ ପାରିବେ। ଏବେ ଆମେ ସେଥିରେ ଟିକେ ବିଟ ଲୁଣ ଆଉ ନର୍ମାଲ ଲୁଣ ପକାଇବା। ଲୁଣ ଟିକେ କମ୍ ପକାଇବା, କାହିଁକିନା ଏଥିରେ ଆମେ ଚାଟ୍ ମସଲା ବି ପକାଇବା ଆଗକୁ, ତ ସେଥିପାଇଁ ଆମେ ଲୁଣ ଟିକେ କମ୍ ପକାଇଲେ। ଏବେ ଆମେ କସୁରୀ ମେଥିକୁ ଗୁଣ୍ଡ କରିକି ପକାଇ ନେଲେ। ଏବେ ଅଧ ଚାମଚ ଚାଟ୍ ମସଲା ପକାଇ ନେଲେ। ଚାଟ୍ ମସଲା ପକାଇବା ଦ୍ୱାରା ଟେଷ୍ଟ ବଢ଼ିଯାଇଥାଏ, ବହୁତ ହି ବଢ଼ିଆ ଟାଙ୍ଗିନେସ୍ ବା ଖଟାନେସ୍ ରହିବ। ଆଉ ଯଦି ଆପଣଙ୍କ ପାଖରେ ଚାଟ୍ ମସଲା ନାହିଁ, ତାହେଲେ ଆପଣ ଏଥିରେ ଟିକେ ଲେମ୍ବୁକୁ ବି ଚିପୁଡ଼ି ପାରିବେ। ଲେମ୍ବୁ ବହୁତ ଭଲ ଟେଷ୍ଟ ଦେଇଥାଏ। ଭଲ ଭାବରେ ତାକୁ ଆମେ ଗୋଳେଇ ନେଲେଣି। ଦେଖନ୍ତୁ, କେତେ ବଢ଼ିଆ ମସଲା ଆମର ରେଡ଼ି ହେଇଗଲା। ଏଇ ମସଲାକୁ ଆପଣ ଏମିତି ବି ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ମସଲା ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଏଥିରେ ଆମେ ଗୋଟେ ଚାମଚ ମଇଦା କିମ୍ବା ଆରାରୁଟ୍ ପାଉଡ଼ର, ଆପଣଙ୍କ ପାଖରେ ଯାହା ଅଛି, ମଇଦା ଥିଲେ ମଇଦା ପକାନ୍ତୁ, ନହେଲେ ଗୋଟେ ଚାମଚ ଆପଣ ଅଟା ବି ପକାଇ ପାରିବେ। ନର୍ମାଲ୍ ଆମର ଅଟା ଘରେ ତିଆରି କରିଥିବା ଯେଉଁ ରୁଟି ପାଇଁ ଯେଉଁ ଅଟା ରଖିଛେ, ସେଇ ଅଟା ଆପଣ ଗୋଟେ ଚାମଚ ପକାଇ ପାରିବେ। ଭଲ ଭାବରେ ତାକୁ ଆମେ ଗୋଳେଇ ନେବା। ଆମର ମସଲା ଏକଦମ ରେଡ଼ି ହେଇଗଲା ଆଳୁ କୁଲଚା ପାଇଁ। ଏ ଦେଖନ୍ତୁ, ଏବେ ଚାଲନ୍ତୁ ଆଳୁ କୁଲଚା ବନେଇବା। ଆଳୁ କୁଲଚା ବନେଇବା ପାଇଁ ଆମର ମସଲା ବର୍ତ୍ତମାନ ଏକଦମ ରେଡ଼ି। ତାକୁ ଆମେ ଭଲ ଭାବରେ ଗୋଳେଇକି ସାଇଡ଼୍ ରଖିବା। ଏବେ ଆମେ ଗୋଟେ ଥାଳି ନେବା, ସେଥିରେ ଆମେ ଟିକେ ମଇଦାକୁ ଛିଞ୍ଚି ନେବା। ଏବେ ଆମେ ଆଗରୁ ରଖିଥିବା ଅଟାକୁ ବା ଆମର ଯେଉଁ ମଇଦାକୁ ଚକଟିକି ରଖିଥିଲେ, ତାକୁ ଆମେ ଏଇଠି ରଖିନେଲେ। ତାକୁ ଆମେ ଏମିତି ଟିକେ ଫେଲେଇଦେବା ଏମିତି। ଏବେ ଆମେ ଏଥିରେ ବଟର୍ ଲଗେଇବା। ବଟର୍ ଦେଲେ ଆମର ଅମୃତସରୀ ଆଳୁ କୁଲଚା ବହୁତ ହି ଟେଷ୍ଟି ଲାଗିଥାଏ। ତ ଏଥିରେ ଆମେ ଟିକେ ବଟର୍ ମିଶାଇବା। ବଟର୍କୁ ଆମେ ତା ଉପରେ ଲଗେଇଦେବା। ତ ଆପଣ ବଟର୍ ବି ପକାଇ ପାରିବେ, ନହେଲେ ନର୍ମାଲ୍ ତେଲ ବି ପକାଇ ପାରିବେ, ହେଲେ ବଟର୍ ପକାଇବା ପାଇଁ ଚେଷ୍ଟା କରନ୍ତୁ। ଗୋଟେ କଥା ମନେ ରଖିବେ, ଏଥିରେ ଜମା ବି ଗରମ ବଟର୍ ପକାଇବେ ନାହିଁ, ଥଣ୍ଡା ବଟର୍ ଲଗାଇବେ। ବଟର୍ ଲଗାଇ ସାରିଲେ ବର୍ତ୍ତମାନ ୟା ଉପରେ ଆମେ ଟିକେ ମଇଦା ଛିଞ୍ଚି ନେବା। ମଇଦା ଛିଞ୍ଚି ସାରିଲା ପରେ ତାକୁ ଆମେ ଫୋଲ୍ଡ କରିବା। ଦେଖନ୍ତୁ, ଏମିତି ଫୋଲ୍ଡ କରିବା। ଏହିପରିକା ଫୋଲ୍ଡ କରିବା ଦ୍ୱାରା ଆପଣଙ୍କର ଆଳୁ କୁଲଚା ବହୁତ ହି ବଢ଼ିଆ କ୍ରିସ୍ପିନେସ୍ ଆସିବ, ବହୁତ ବଢ଼ିଆ ଲାଗିବ ଆଉ ତା'ର ଯେଉଁ ଲେୟାର୍ସ ମଧ୍ୟ ବାହାରିଥାଏ, ବହୁତ ବଢ଼ିଆ ଲାଗିଥାଏ। ତ ୟାକୁ ଆମେ ନିଶ୍ଚୟ ଫଲୋ କରିବା। ଦେଖନ୍ତୁ, ଆଉ ଟିକେ ବଟର୍ ଲଗାଇଦେବା।
ଏହିପରିକା ଆମେ 2-3 ଥର କରିକି କରିବା, ସେଥିରେ ଆମର ଆଳୁ କୁଲଚା ବହୁତ ବଢ଼ିଆ ବନିବ। ବଟର୍ ଲଗେଇଦେଲେ, ଚାରିଆଡ଼େ ଏମିତି ପେଲେଇଦେବା। ତା ଉପରେ ପୁଣି ଥରେ ଟିକେ ମଇଦା ଛିଞ୍ଚି ନେବା। ଏବେ ଆମେ ପୁଣି ଥରେ ତାକୁ ଫୋଲ୍ଡ କରିନେବା ଏପରିକା, ଯେମିତିକି ଆଗରୁ କରିଥିଲେ ସେମିତି ଫୋଲ୍ଡ ଏବେ ବି କରିବା। ଏ ଦେଖନ୍ତୁ, ଏବେ ଆମେ ୟାକୁ ପୁଣି ଥରେ ଟିକେ ସ୍ପ୍ରେଡ଼୍ କରିବା। ୟା ଉପରେ ପୁଣି ଥରେ ଆମର ବଟର୍ ଲଗାଇବା। ଯେମିତିକି ମୁଁ ଆଗରୁ କହିଥିଲି, ବଟର୍ ବଦଳରେ ଆପଣ ନର୍ମାଲ୍ ତେଲ ବି ଦେଇପାରିବେ, ଘିଅ ବି ଦେଇପାରିବେ। ଆପଣ ଘିଅ ବି, ଯଦି ଆପଣଙ୍କ ପାଖରେ ଘିଅ ଅଛି ତାହେଲେ ଘିଅ ବି ଦିଅନ୍ତୁ। ଏଠି ମୁଁ ବଟର୍ ଦେଉଛି, ତାକୁ ମୁଁ ଫେଲେଇ ଦେଲି। ବର୍ତ୍ତମାନ ତା ଉପରେ ପୁଣି ଥରେ ଆମେ ବଟର୍ ଲଗାଇବା। ଏ ଦେଖନ୍ତୁ, ଏ ବଟର୍କୁ ମୁଁ କାଢ଼ି ନେଉଛି, ଯେତିକି ଦରକାର ସେତିକି ଲଗାଇବା। ତା ଉପରେ ଆଉ ଟିକେ ମଇଦା ବି ଛିଞ୍ଚି ନେବା। ଏବେ ଆମେ ତାକୁ ରୋଲ୍ କରିନେବା। ଆଳୁ କୁଲଚା ପାଇଁ ଆମର ମଇଦା ଚଟଟା ଏକଦମ ରେଡ଼ି ହେଇଛି। ଏବେ ଚାଲନ୍ତୁ ଆମର କୁଲଚା ବନେଇବା। ସେଥିପାଇଁ ୟାର ଛୋଟ ଛୋଟ ରାଉଣ୍ଡ ବଲ୍ସ ବାହାର କରିଦେବା ଆଉ ଆମେ କୁଲଚା ବନେଇବା। ତାକୁ ଆମେ ଟିକେ ଲମ୍ବା କରିଦେଲେ। ଏବେ ଆମେ ଛୋଟ ଛୋଟ ବଲ୍ସ ବାହାର କରିନେବା ଏଇ ସାଇଜ୍ର, ରୁଟିଠୁ ଟିକେ ବଡ଼। ଆମେ ଟିକେ ବଡ଼ ସାଇଜ୍ର ବଲ୍ସ ବାହାର କଲେ। ଏ ଦେଖନ୍ତୁ, ତାକୁ ଆମେ ଭଲ ଭାବରେ ରୋଲ୍ କରିନେବା, ଗୋଲ କରିଦେବା। ଏହିପରିକା ଆମେ ସବୁ ବଲ୍ସ ବାହାର କରିକି ରଖିନେବା। ଯେତିକି ଆପଣ ଚାହୁଁଛନ୍ତି ସେତିକି ଆପଣ ବନେଇବେ। ଏ ଦେଖନ୍ତୁ, ଯେତିକି ଆପଣ ଆଳୁ କୁଲଚା ବନେଇବେ ସେ ଅନୁସାରେ ଆପଣ ବଲ୍ସକୁ ବନେଇ ନିଅନ୍ତୁ। ଏପରିକି ଆମେ ସବୁ ବଲ୍ସ ବନେଇଦେବା। ଗୋଟେ ବେଲଣା ବଟା ନେବା, ତା ଉପରେ ଟିକେ ମଇଦା ଛିଞ୍ଚି ନେବା। ଏବେ ଆମେ ଗୋଟେ ବଲ୍କୁ ଉଠେଇକି ତା ଉପରେ ରଖିବା ଆଉ ତାକୁ ଟିକେ ସ୍ପ୍ରେଡ଼୍ କରିକି ଟିକେ ବଡ଼ କରିବା, ଯେମିତିକି ତା ଭିତରେ ଆମେ ଆମର ଆଳୁର ମସଲାକୁ ଭରିପାରିବା। ଏ ଦେଖନ୍ତୁ, ଯେମିତି ଆମେ ଆଳୁର ପରଟା ବନାଉଛେ ଏକ୍ଜାକ୍ଟଲି ସେମିତି। ଆପଣ ୟାକୁ ବେଲଣାରେ ବି ଏମିତି ବେଲି ବି ପାରିବେ। ଟିକେ ମିଡ଼ିୟମ୍ ସାଇଜ୍ର ଛୋଟ ରୁଟିଟେ ବନେଇବେ, ମୋଟା କରିକି ରୁଟିଟେ ବନେଇବା। ଏବେ ଆମେ ତା ଭିତରେ ଆମର ମଝିରେ ରଖିବା ଆଳୁର ପୁର, 1.5 ଚାମଚ ପାଖାପାଖି। ବେଶୀ ପୁରେଇବେନି, ନହେଲେ ତାହା ଫାଟିକି ବାହାରିବ, ସେଥିପାଇଁ ଆମେ ଅଳ୍ପ ପୁରେଇଲେ। ଏବେ ଆମେ ତାକୁ ଏମିତି ଫୋଲ୍ଡ କରିକି ତାକୁ ଆମେ ମଣ୍ଡା ପିଠା ପରିକା ବନେଇଦେବା। ଦେଖନ୍ତୁ, ଯେମିତି ଆଳୁର ଆମେ ପରଟା ବନାଉଛେ ଏକ୍ଜାକ୍ଟଲି ସେମିତି। ତାକୁ ଟୋଟାଲ୍ ସିଲ୍ କରିଦେବା। ଦେଖନ୍ତୁ, ଗୋଟେ ଛୋଟ ମୋଦକ ବନିଗଲା। ଏବେ ଆମେ ଟିକେ ମଇଦା ନେଇକି ତାକୁ ଆମେ ରୋଲ୍ କରିବା। ଆପଣ ମଇଦା ଯଦି ଆବଶ୍ୟକ ନାହିଁ, ତାକୁ ଆପଣ ଏମିତି ବି ରୋଲ୍ କରିପାରିବେ। ଧୀରେ ଧୀରେ ହାତରେ ଏମିତି ଟ୍ୟାପ୍ କରିକି ଚାରିଆଡ଼େ ଆମର ମସଲାକୁ ଏମିତି ସ୍ପ୍ରେଡ଼୍ କରିଦେବା। ପ୍ରଥମେ ହାତରେ କରିବା, ତାପରେ ଆମେ ଧୀରେ କି ଆସ୍ତେକି ଆମେ ଆମର ବେଲଣାର ଯେଉଁ ବାଡ଼ିରେ କରିବା। ଟିକେ ମଇଦା ବି ଆପଣ ଛିଞ୍ଚି ପାରିବେ। ଧୀରେ କି ଏକଦମ ଆସ୍ତେକି ଆମେ ଏକଦମ ଛୋଟ ରୁଟି ବନେଇବା। ଏ ଦେଖନ୍ତୁ, ଆପଣ ତାକୁ ଲମ୍ବା ବି କରିପାରିବେ, ଗୋଲ ବି କରିପାରିବେ, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯେମିତି ସେପ୍ ଦେବା ପାଇଁ ଚାହୁଁଛନ୍ତି ସେମିତି ଦେଇପାରିବେ। ଏ ଦେଖନ୍ତୁ, ଆମର ଆଳୁ କୁଲଚା ରେଡ଼ି ହେଇଗଲା। ଏବେ ଆମେ ଗୋଟେ ସାଇଡ଼୍ରେ ଟିକେ ଧନିଆ ପତ୍ରକୁ ଲଗେଇଦେବା, ତାକୁ ଟିକେ ଏମିତି ରୋଲ୍ ବି କରିଦେବା, ପ୍ରେସ୍ କରିଦେବା, ଯେମିତିକି ତାହା ବାହାରିବନି। ଏ ଦେଖନ୍ତୁ, ଆର ପଟ ସାଇଡ଼୍ରେ ଆମେ ପାଣି ଲଗେଇବା। ଦେଖନ୍ତୁ, ଏ ସାଇଡ଼୍ରେ ଆମେ ପାଣି ଲଗେଇବା, ପାଣିକୁ ଏମିତି ନେବା, ତାକୁ ଆମେ ଏମିତି ଲଗେଇଦେବା। ଆମର ଆଳୁ କୁଲଚାକୁ ଆମେ ତାୱାରେ ବନେଇବା, ଲୁହା ତାୱାରେ। ସେଥିପାଇଁ ତାୱା ଆମର ଗରମ ଅଛି। ଆଉ ମନେ ରଖିବେ, ଜମା ବି ନନଷ୍ଟିକ୍ ତାୱାରେ ଆଳୁ କୁଲଚା ବନାନ୍ତୁ ନାହିଁ କିମ୍ବା କୌଣସି କୁଲଚାକୁ ନନଷ୍ଟିକ୍ ତାୱାରେ ଜମା ବି ବନାନ୍ତୁ ନାହିଁ। ତାୱା ଗରମ ହେଇଗଲାଣି, ଧୂଆଁ ଉଠିଲାଣି ଦେଖନ୍ତୁ। ଏବେ ଆମେ ଗ୍ୟାସ୍କୁ ସ୍ଲୋ କରିଦେବା ଆଉ ଆମେ କୁଲଚାକୁ ଆମର ତାୱାରେ ଲଗେଇଦେବା। ଟିକେ ସମୟ ପରେ ଆପଣ ଦେଖିବେ କୁଲଚାର ଉପର ପଟେ ଟିକେ ଟିକେ ବବଲ୍, ମାନେ ଟିକେ ଟିକେ ଫୁଲିବା ଷ୍ଟାର୍ଟ ହେଇଗଲାଣି, ମାନେ ଗୋଟେ ସାଇଡ଼୍ରୁ ଆମର କୁଲଚା ହେଇ ଆସିଲାଣି। ବର୍ତ୍ତମାନ ଆମେ କ'ଣ କରିବା, ତାକୁ ଲେଉଟି ଦେବା ଏମିତି। ଏ ଦେଖନ୍ତୁ, ତାୱାର ହ୍ୟାଣ୍ଡେଲକୁ ଧରିକି ତାକୁ ଆପଣ ଏମିତି ଓଲଟେଇ ଦେବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ। ଏ ଦେଖନ୍ତୁ, ହାଇରେ ରଖିକି ତାକୁ ଆମେ ବୁଲେଇ ବୁଲେଇ ଚାରିପଟୁ ଆମର କୁଲଚାକୁ ବନେଇବା, ଯେମିତିକି ଚାରିପଟୁ ଧୀରେ ଧୀରେ ତାହା ସେକି ହେବ। ଆଉ ଜମା ବି ପୋଡ଼ିବେନି ଗୋଟେ ସାଇଡ଼୍, ଧୀରେ ଧୀରେ ତାକୁ ଆପଣ ବୁଲେଇ ବୁଲେଇ ଚାରିପଟ ସାଇଡ଼୍କୁ ସେକିବେ। ଏଇ ଦେଖନ୍ତୁ, ଆମେ ତାୱାରେ ବନାଉଛେ ଆମର କୁଲଚା ବା ଆମର ଅମୃତସରୀ ଆଳୁ କୁଲଚା। ସେଥିପାଇଁ ଏକଦମ ଧୀରେ ଧୀରେ ଆମେ ତାକୁ ବୁଲେଇ ବୁଲେଇ ଗ୍ୟାସ୍ର ଫ୍ଲେମ୍କୁ ଆଡ଼ଜଷ୍ଟ କରିକି ମିଡ଼ିୟମ୍, ହାଇ ଏସବୁ କରିକି ଆମେ ଧୀରେ ଧୀରେ ତାକୁ ଆମେ ଲେଉଟେଇକି ଆମେ ଏମିତି କରିବା। ଏଥିରେ ବହୁତ ବଢ଼ିଆ ବନିବ। ଆପଣଙ୍କୁ ଜମା ବି କୌଣସି ଢାବା ଯିବାକୁ ପଡ଼ିବନି, ଘରେ ଆପଣ ବହୁତ ସହଜରେ ଆଳୁ କୁଲଚା ବନେଇ ପାରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲି ଯାଇଛି ଆଉ ବହୁତ ବଢ଼ିଆ ବାସ୍ନା ଆସୁଛି, ବହୁତ ବଢ଼ିଆ ହେଇଗଲାଣି। ଟିକେ ସମୟ ପରେ ୟାକୁ ଆମେ ଧୀରେକି ଚାରିପଟୁ ଏମିତି ଛଡ଼େଇ ଛଡ଼େଇ ଆମର କୁଲଚାକୁ ଏମିତି ବାହାର କରିଦେବା। ଆପଣ ଦେଖିବେ ପଛପଟଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ଏକଦମ ସଫ୍ଟ ହେଇଛି। ଦେଖନ୍ତୁ କେତେ ସଫ୍ଟ ହେଇଛି, ଏକଦମ ଗରମ ଅଛି। ମୁଁ ଆପଣଙ୍କୁ ଦେଖାଉଛି କେତେ ସଫ୍ଟ ହେଇଛି, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ କେତେ ସଫ୍ଟ ହେଇଛି ଆଳୁ କୁଲଚା ଆମର, ବହୁତ ବଢ଼ିଆ ହେଇଗଲାଣି। ଦେଖନ୍ତୁ, ଆପଣଙ୍କୁ ଯଦି ବେଶୀ କ୍ରିସ୍ପି ଦରକାର ଟିକେ କ୍ରିସ୍ପି କରିଦିଅନ୍ତୁ, ମାନେ ଟିକେ ସମୟ ପାଇଁ ତାୱାରେ ରହିବା ପାଇଁ ଦିଅନ୍ତୁ। ଯଦି ଆପଣଙ୍କୁ ସଫ୍ଟ ଦରକାର ତାହେଲେ ଆପଣ ତୁରନ୍ତ ବାହାର କରିନିଅନ୍ତୁ। ଆପଣଙ୍କର ଆଳୁ କୁଲଚା ଏକଦମ ରେଡ଼ି ହେଇଗଲା। ୟାକୁ ଆପଣ ଏମିତି ବି ଖାଇପାରିବେ, ନହେଲେ ତା ଉପରେ ଟିକେ ବଟର୍ ଲଗେଇକି ଆପଣଙ୍କୁ ସର୍ଭ କରିପାରିବେ। ଦେଖନ୍ତୁ ଆଳୁ କୁଲଚା ବନିଗଲାଣି। ୟା ଉପରେ ଆମେ ଟିକେ ବଟର୍ ଲଗେଇଦେବା, ଯେଉଁଥିରେ କି ବହୁତ ଭଲ ଫ୍ଲେଭର୍ ଆସିଥାଏ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସିଥାଏ। ଏ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏବେ ଆମେ ସେକେଣ୍ଡ ଆଳୁ କୁଲଚାକୁ ଆମେ ବନେଇବା। ୟାକୁ ଆମେ ରଖିନେବା। ନେକ୍ସଟ ଆଳୁ କୁଲଚା ବନେଇବା ପାଇଁ ଆମେ ତାୱାକୁ ପୁଣି ଥରେ ପରିଷ୍କାର କରିନେବା। ପୁଣି ଥରେ ଆମର ଆଳୁ କୁଲଚାକୁ ଆମେ ରୋଲ୍ କରିକି ବା ବେଲିକି ଆମେ ଟିକେ ପାଣି ଦେଇକି ତାକୁ ଆମେ ତାୱା ଉପରେ ଲଗେଇଦେଲେ। ଟିକେ ସମୟ ପରେ ତାକୁ ଆମେ ପୁଣି ଥରେ ଲେଉଟେଇଦେବା। ଆଉ ଲେଉଟେଇକି ତାକୁ ଆମେ ହାଇ ମିଡ଼ିୟମ୍ ଆଞ୍ଚରେ ଏପଟ ସେପଟ କରିକି ବୁଲେଇ ବୁଲେଇ ଆମର କୁଲଚାକୁ ସେକିଦେବା। ଏହିପରିକା ଆମେ ସବୁ କୁଲଚାକୁ ବନେଇ ନେବା। ଏ ଦେଖନ୍ତୁ ଚାରିପଟୁ ସେକିକି ଆମେ ଆଳୁ କୁଲଚାକୁ ବନେଇ ନେଲେଣି। କେତେ ସୁନ୍ଦର ଦେଖାଯାଉଛି, ଏକଦମ ବଢ଼ିଆ ଭାବରେ ଫୁଲି ଯାଇଛି ଆଉ ବହୁତ ବଢ଼ିଆ ବି ଟେଷ୍ଟ ଲାଗିଥାଏ। ଆପଣ ନିଶ୍ଚୟ ଘରେ ଆଳୁ କୁଲଚାକୁ ବନାନ୍ତୁ। ଏ ଦେଖନ୍ତୁ କେତେ ବଢ଼ିଆ ବନିଛି। ତାକୁ ଆମେ ଚାରିପଟୁ ଏମିତି ଛଡ଼େଇକି ଆମର କୁଲଚାକୁ ଏ ଦେଖନ୍ତୁ, ଦେଖିବା କେତେ ବଢ଼ିଆ ଦେଖାଯାଉଛି। ୟାକୁ ଆମେ ଆଉ ଟିକେ କ୍ରିସ୍ପି କରିବା, ତ ସେଥିପାଇଁ ୟାକୁ ଆମେ ଗ୍ୟାସ୍କୁ ହାଇରେ ରଖିକି ଟିକେ ସମୟ ପାଇଁ ଆମର ତାୱାରେ ରଖିନେଲେ ଆଉ ଟିକେ କ୍ରିସ୍ପି ହେଇଯିବ ଆଉ ବହୁତ ବଢ଼ିଆ ଲାଗିଥାଏ। ଆପଣ ନର୍ମାଲ କୁଲଚା ବନାନ୍ତୁ କିମ୍ବା ନାନ୍ ବନାନ୍ତୁ କିମ୍ବା ଆଳୁ କୁଲଚା ବନାନ୍ତୁ, ଏହିପରିକା ଢଙ୍ଗରେ ବନାନ୍ତୁ, ଆପଣଙ୍କୁ ବହୁତ ସହଜ ହେବ ଘରେ ବନେଇବା ପାଇଁ। ଆଉ ଖୁବ୍ ଶୀଘ୍ର ଯେତେବେଳେ ବି ମନ କରିବେ ଆପଣ ଏଇ କୁଲଚା ଘରେ ବନେଇ ପାରିବେ ଆଉ ଖାଇପାରିବେ। ଏବେ ଆମର କୁଲଚା ବନିଗଲାଣି। ତା ଉପରେ ଆମେ ଆଉ ଟିକେ ବଟର୍ ଲଗେଇଦେଲେ ବହୁତ ସୁନ୍ଦର ଦେଖାଯିବ, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ଆମର କୁଲଚା ଏକଦମ ରେଡ଼ି ହେଇଗଲା। ଏ ଦେଖନ୍ତୁ କୁଲଚା ଆମର ଏକଦମ ରେଡ଼ି ହେଇଗଲା। ୟାକୁ ଆମେ ସାଇଡ଼ରେ ରଖିବା। ଏବେ ଚାଲନ୍ତୁ ଆମେ ବନେଇବା ଭେଜ୍ ସାଲାଡ଼, ମାନେ ଆମର ସାଲାଡ଼। ଏଥିପାଇଁ ଆମେ କାଟିଛେ ପିଆଜ, ଗାଜର, କାକୁଡ଼ି, ଟମାଟୋ, କଞ୍ଚା ଲଙ୍କା, ଏସବୁକୁ ଆମେ କାଟି ନେଇଛେ। ଏବେ ଆମେ ସେଥିରେ ଟିକେ ଲୁଣ ପକାଇ ନେବା। ଟେଷ୍ଟ ଅନୁସାରେ ଆପଣ ଲୁଣ ପକାନ୍ତୁ। ଟିକେ ବିଟ୍ ଲୁଣ ପକାଇ ନେବା ବା କଳା ଲୁଣ ପକାଇ ନେବା। ଏବେ ଆମେ ଏଥିରେ ଟିକେ ଗୋଲମରିଚକୁ ଏମିତି କ୍ରସ୍ କରିକି ବା ଛେଚିକି ପକାଇ ନେବା। ଗୋଲମରିଚର ପାଉଡ଼ର ମଧ୍ୟ ଆପଣ ପକାଇ ପାରିବେ। ଟିକେ ଧନିଆ ପତ୍ର ପକାଇ ନେବା ଆଉ ଲଙ୍କା ଆପଣ ଟେଷ୍ଟ ଅନୁସାରେ ପକାନ୍ତୁ। ଲଙ୍କାକୁ ଆପଣ କମସି ବି କରିପାରିବେ। ଲଙ୍କା ବେଶୀ ରାଗ ନାହିଁ, ସେଥିପାଇଁ ମୁଁ 2ଟା ଲଙ୍କାକୁ ଛୋଟ ଛୋଟ କାଟିକି ପକାଇ ନେଇଛି। ଭଲ ଭାବରେ ତାକୁ ଆମେ ଗୋଳେଇ ନେବା। ଲାଷ୍ଟରେ ପକାଇବା ଆମେ ଲେମ୍ବୁ ରସ। ଲେମ୍ବୁ ରସ ଆପଣ ଟେଷ୍ଟ ଅନୁସାରେ ପକାନ୍ତୁ, କାହିଁକିନା ଆମେ ଟମାଟୋ ଟିକେ ଅଧିକା ପକାଇଛେ, ଏଥିରେ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଲେମ୍ବୁକୁ ଆମେ ଚିପୁଡ଼ିକି ପକାଇ ନେବା। ଆମର ସାଲାଡ଼ ବନିଗଲା। ସାଲାଡ଼ ଏବେ ଆମର ବହୁତ ଭଲ ଭାବରେ ବନିଗଲାଣି। ତେବେ ଚାଲନ୍ତୁ ଆମେ ବାଢ଼ି ନେବା। ଦେଖିଲେ ନା କେତେ କମ୍ ସମୟରେ ପ୍ରସ୍ତୁତ ହେଇଗଲା ଆମର ଡିନର ଥାଳି। ଗରମା ଗରମ ବଘାରା ରାଇସ୍, ସୋୟାବିନ୍ ବା ମିଲମେକର ତରକାରୀ, ପଞ୍ଜାବୀ ଆଳୁ କୁଲଚା ଆଉ ତା ସହିତ କିଛି ୟମି ୟମି ସାଲାଡ଼। ତା ସହିତ ମୁଁ ଛାଣି ରଖିଥିଲି କିଛି ପାମ୍ପଡ଼। ହେଇଗଲା ନା ଗୋଟେ କମ୍ପ୍ଲିଟ୍ ଥାଳି। ଆପଣମାନେ ମଧ୍ୟ ଏଇ ଥାଳିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ସମସ୍ତଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ଏହିପରିକା ଥାଳି ରେସିପି ଦେଖିବା ପାଇଁ ଚାହୁଁଥିଲେ ଭିଡ଼ିଓର ତଳେ କମେଣ୍ଟ ସେକ୍ସନରେ ମୋତେ ଲେଖିକି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିନିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।